ବାଲେଶ୍ୱରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜ଼ିଲ୍ଲାପ୍ରଶାସନକୁ ଦାୟୀ କଲେ ଉଭୟ ବିଜେପି ଓ କଂଗ୍ରେସ। ଶିକ୍ଷା, ମୈତ୍ରୀତା, ଶାନ୍ତି ଓ ଭାଇଚାରାର ପ୍ରତୀକ ବାଲେଶ୍ୱରରେ ଅଚାନକ ଲଗାତାର ଭାବେ ଗୁଳିକାଣ୍ଡ ଘଟଣା ବାଲେଶ୍ୱରବାସୀଙ୍କୁ ଚକିତ ଓ ଭୟଭୀତ କରାଇଛି। ଏଥିସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସର୍ବମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଦୁଇ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ସଦର ପକ୍ଷରୁ ମାନସ ଦତ୍ତଙ୍କ ତତ୍ତ୍ୱାବଧାନରେ ଏବଂ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ ପୃଥକ ଭାବେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ବାଲେଶ୍ୱରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆଦର୍ଶ ବାଲେଶ୍ୱର କରିବେ ବୋଲି କଥା ଦେଇଥିଲେ, କିନ୍ତୁ ଆଜି ବାଲେଶ୍ୱର ଅପରାଧୀଙ୍କର ଭୂସ୍ୱର୍ଗ ପାଲଟିଲା। 3 ଦିନ ଭିତରେ ଦୁଇଥର ଗୁଳିକାଣ୍ଡ, ୟା ପୂର୍ବରୁ ବଇଁଚା ଘଟଣା, ବୁଆଁଳ ଘଟଣା, ଶେରଗଡ଼ ଘଟଣା, ATM ଲୁଟ୍, ବ୍ରାଉନ୍ ସୁଗାର, ବାଲେଶ୍ୱର ଏକଦମ ଅପରାଧୀଙ୍କର ଭୂସ୍ୱର୍ଗ ପାଲଟିଗଲା। ତେଣୁ ଆମେ ଆଜି ବାଲେଶ୍ୱର ଜନମାନସକୁ ଆଶ୍ୱସ୍ତି ଦେବା ପାଇଁ, ଶାନ୍ତିର ବାତାବରଣ ପୁଣି ଥରେ ଫେରି ଆସୁ, ଲୋକ ଭୟଭୀତ ନ ହୁଅନ୍ତୁ, ତେଣୁ ଆମେ ବାଲେଶ୍ୱରର ଜନସାଧାରଣ ହିସାବରେ ଆଜି ସରକାରଙ୍କ ପାଖରେ ନିବେଦନ କରୁଛୁ, ଡିମାଣ୍ଡ କରୁଛୁ କି 10 ଦିନ ଭିତରେ ଏ ଅପାରଗ ଏସ୍ପିକୁ ଯଦି ବାଲେଶ୍ୱରରୁ ବିଦା ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ତ କାଲି ଶାସକ ଦଳର ବଡ଼ ପଣ୍ଡାମାନଙ୍କର ସବୁ ଖବର ଶୁଣୁଥିଲି କି ଏସ୍ପି ନିଷ୍କ୍ରିୟ। ପ୍ରଶାସନ ତ ତମର, ସରକାର ତ ବିଜୁ ଜନତା ଦଳର, ବାଲେଶ୍ୱରର ଲୋକମାନଙ୍କୁ ଶାନ୍ତି ଦିଅ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି।
ସ୍ଥିତି ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଉପନିର୍ବାଚନରେ ବାଲେଶ୍ୱରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର କଥା ମୁଁ ବୁଝିବି, ଏବଂ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଯେବେଠୁ ମୁଖ୍ୟମନ୍ତ୍ରୀ ବାଲେଶ୍ୱର କଥା ବୁଝିବେ ବୋଲି କହିଛନ୍ତି, ଯଦିଓ ବାଲେଶ୍ୱରବାସୀ ଆଶାତୀତ ଭାବରେ ବିଜେଡ଼ିକୁ ଭୋଟ ଦେଇ ଜିତେଇଛି, କିନ୍ତୁ ସେବେଠୁ ହିଁ ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ଥିତିକୁ ଯାଉଛି। ଯଦି ଆପଣ ଯଦି 8 ଦିନର ଡାଟା ମୁଁ ଆପଣଙ୍କୁ ଯଦି କହିବି, ଲାଷ୍ଟ 8 ଦିନ ଯେଉଁଟା ମୁଁ ଆପଣମାନଙ୍କର ମିଡ଼ିଆ କମ୍ୟୁନିକେସନ୍, ବିସିସି ମିଡ଼ିଆ କମ୍ୟୁନିକେସନରେ ଆମେ ମଧ୍ୟ ପ୍ରୋଭାଇଡ଼ କରିଛୁ, 8 ଦିନ ଭିତରେ ଆପଣ 2 ମାସ ଭିତରେ 15ରୁ ଅଧିକ ଗୁଳିକାଣ୍ଡ ହେଲା ବିଭିନ୍ନ ଜାଗାରେ। 3 ଦିନ ତଳେ ବାଲିଘାଟ ଉପକଣ୍ଠରେ ଗୁଳିକାଣ୍ଡ, ବାଲିଘାଟରେ 24 ଘଣ୍ଟା ନ ପୂର୍ଣ୍ଣ ଗଡ଼ଗଡ଼ିଆ ଛକରେ ଗୁଳିକାଣ୍ଡ, ପୁଣି କାଲି ଚାନ୍ଦିପୁର ସ୍ଥିତ ନୂଆପାଳଗଡ଼ରେ ଜଣେ ଜଣାଶୁଣା ଟ୍ରଲର ମାଲିକଙ୍କୁ ଗୁଳିକାଣ୍ଡ କରି ହତ୍ୟା କରାଯାଇଛି। ସପ୍ତାହକରେ 15ଟି ଚୋରି ଡକାୟତି ଘଟଣା ବିଭିନ୍ନ ଜାଗାରେ ଘଟିଛି। 15ଟି। ଜିଲ୍ଲାରେ ନାବାଳିକ ଧର୍ଷଣ ଭଳି ସମ୍ବେଦନଶୀଳ ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଟା ବାଲେଶ୍ୱର ପାଇଁ ଗୋଟେ ସବୁଠୁ ଚିନ୍ତାର ବିଷୟ, ଜଳେଶ୍ୱର, ଯେଉଁଟା ଦିନେ ଜଳେଶ୍ୱର ବର୍ତ୍ତମାନ ପୂର୍ବ ଭାରତର ଡ୍ରଗ୍ସ ହବ୍ ପାଲଟିବାକୁ ବସିଛି ଏବଂ ସମସ୍ତ ଜିନିଷ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଭାବରେ ପ୍ରଶାସନିକ ବିଫଳତା, ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନର ପୋଲିସ ପ୍ରଶାସନ ଏବଂ ପ୍ରଶାସନର ଅପରାଧୀ ଏବଂ ଅପରାଧ ଉପରେ କଣ୍ଟ୍ରୋଲ ନାହିଁ ଏବଂ ଭଲ ଭଲ ଅଫିସରଙ୍କୁ ଭଲ ଭଲ ଜାଗାରେ ନ ରଖାଯାଇ ହୁଏତ ଦୁର୍ବଳ ଅଫିସର ପୋଷ୍ଟିଂ କରାଯାଉଛି। ଏବଂ 51ଟି ଅଫିସର, ବର୍ତ୍ତମାନ 51ଟା ପୋଷ୍ଟ ଖାଲି ଅଛି। ଆପଣମାନେ ଜାଣି ରଖିବା ଦରକାର, 51ଟା ପୋଷ୍ଟ ଜିଲ୍ଲାରେ ଖାଲି ଅଛି ପୋଲିସ। ତେଣୁ ଆମର ଦାବି ଯେ ଆମର ଶାନ୍ତ ବାଲେଶ୍ୱରକୁ ଆଉ ଥରେ ଶାନ୍ତ କରାଯାଉ, ଶିକ୍ଷାର ବାଲେଶ୍ୱରକୁ, ଶିକ୍ଷିତ ବାଲେଶ୍ୱରକୁ ଆଉ ଥରେ ଅଶାନ୍ତରୁ ଶାନ୍ତି ଆଉ ରାସ୍ତାକୁ ଫେରାଇ ଅଣାଯାଉ। ଏ ଦିଗରେ ସ୍ୱଚ୍ଛ ଶାସନର ଡିଣ୍ଡିମ କରିଥିବା ନବୀନ ପଟ୍ଟନାୟକ ସରକାରଙ୍କ ପାଖରେ ଆଜି ଆହ୍ୱାନ, ତୁରନ୍ତ ଯେଉଁ ପଦାଧିକାରୀ ଏସ୍ପି ଏବଂ ଜିଲ୍ଲାପାଳ ଏ ଦିଗରେ ବିଫଳ ହେଇଛନ୍ତି, ତାଙ୍କୁ ଏଠି ବଦଳି କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯାଉ।